ଦୁର୍ଗାପୂଜାରେ କଟକରେ 18 ପ୍ଲାଟୁନ୍ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପି, 11 ଡିଏସ୍ପି, 216 ଅଫିସର, 427 କନଷ୍ଟେବଳ ମୁତୟନ ହେବେ। ଭସାଣି 2 ଦିନ ଧରି ଚାଲିବ। ଦେବୀଗଡ଼ା ଓ ଅନ୍ୟ ଅସ୍ଥାୟୀ ପୁଷ୍କରିଣୀରେ ହେବ ଭସାଣି। ଗାଡ଼ିରେ ମେଢ଼ ସହ ଯିବାକୁ 7 ଜଣଙ୍କୁ ଅନୁମତି ମିଳିବ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ଦାୟିତ୍ୱରେ ରହିବେ ଟ୍ରାଫିକ୍ ଡିସିପି। ଦୁଇ ସହରରେ 2 ଜଣ ଅତିରିକ୍ତ ଡିସିପି ଟ୍ରାଫିକ୍ କଥା ବୁଝିବେ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ସହରକୁ 8ଟା ସେକ୍ଟରରେ ବିଭକ୍ତ କରି ଆରେଞ୍ଜମେଣ୍ଟ କରାଯାଇଛି। ଆରେଞ୍ଜମେଣ୍ଟରେ 4 ଜଣ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର, 11 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 27 ଜଣ ଇନ୍ସପେକ୍ଟର, 216 ଅଫିସର, 44 ହାବିଲଦାର, 427 କନଷ୍ଟେବଲ, 289 ହୋମଗାର୍ଡ଼ ଓ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଓସାପ ବି ଲାଗିଛି। ଆମର ବିଭିନ୍ନ ସ୍ଥାନରେ ଏଡ୍ ପୋଷ୍ଟ ରହିଛି। ଟ୍ରାଫିକ୍ କଟକଣା ପାଇଁ ଟ୍ରାଫିକ୍ ପାଇଁ ଇଲାବୋରେଟ୍ ବ୍ୟବସ୍ଥା କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଫିସର ଟ୍ରାଫିକକୁ ସୁପରଭାଇଜ କରିବେ। ଆମର ଯେ ଟ୍ରାଫିକ୍ ଡିସିପି ଅଛନ୍ତି, ସିଏ ବି ଆସି ଉଭୟ କଟକ ଓ ଭୁବନେଶ୍ୱରର ଟ୍ରାଫିକ୍ କଟକଣାକୁ ଦେଖିବେ।